ଜୟ ଜଗନ୍ନାଥ ପିଲାମାନେ, ଆଶା କରେ ଆପଣମାନେ ବହୁତ ଭଲରେ ଥିବେ। ମୁଁ ରିଙ୍କି। ମୁଁ ଆଜି ଆପଣମାନଙ୍କ ପାଖକୁ LTRର ମେନ୍ସ ଏକ୍ଜାମ୍ ଯେଉଁ ହେବାକୁ ଯାଉଛି, ତାର ଏକ୍ଜାମ୍ ପାଟର୍ନ କ'ଣ ରହିଛି, ଏକ୍ଜାମ୍ କେବେ ହେବାର ଚାନ୍ସ ଅଛି, ତ ସେଇ ଉପରେ ମୁଁ ଗୋଟେ ଫୁଲ୍ ଭିଡ଼ିଓ ନେଇ ଆସିଛି। ଆଉ ବହୁତ ପିଲାମାନେ ବି ଏମିତି ଭାବୁଛନ୍ତି କି ଆମେ ଆଗକୁ ପଢ଼ିବୁ କି ନାହିଁ, ଆମର ହେବ କି ନାହିଁ, ଆମେ ମେନ୍ସ ପାଇଁ ପ୍ରିପେୟାର କରିବୁ କି ନାହିଁ, ତା ଉପରେ ବି ପିଲାମାନଙ୍କର ବହୁତ ଡାଉଟ୍ସ ରହିଯାଇଛି। ସେଇ ଡାଉଟ୍ ସବୁ କ୍ଲିୟର କରିବା ପାଇଁ ମୋର ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତ ଆପଣମାନେ ଭିଡ଼ିଓଟିରେ ସବୁ କିଛି ଡିଟେଲ୍ସରେ ପାଇଯିବେ। ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଚାଲନ୍ତୁ ଏବେ ଆମେ ଡିସ୍କସନ୍ କରିବା ଆମର ଯେଉଁ ମେନ୍ସ ଏକ୍ଜାମ୍ଟି ରହିଛି, ଏଇଟା ହେବ କେବେ, କେବେ ଆମର ମେନ୍ସ ଏକ୍ଜାମ୍ଟି ହେବ। ଦେଖନ୍ତୁ, ମୁଁ ଯଦି ଆପଣମାନଙ୍କୁ କହିବି, ଏଇ ଯେଉଁ ଏପ୍ରିଲ ଲାଷ୍ଟ ସୁଦ୍ଧା ନିହାତି ଭାବେ ପ୍ରିଲିମ୍ସର ରେଜଲ୍ଟ ଆଉଟ୍ ହେଇଯିବ, ବୁଝିଲେ କି ନାହିଁ? ପ୍ରିଲିମ୍ସରେ କେଉଁମାନେ କ୍ୱାଲିଫାଏ କରିଛନ୍ତି, ସେଇଟା ଆମର ଏପ୍ରିଲ ଲାଷ୍ଟ ସୁଦ୍ଧା ଆପଣ କ୍ଲିୟର ହେଇଯିବେ। ଦେନ୍ ଆମର ଗୋଟେ ମାସ ସେ ଯଦି ଟାଇମ୍ ଦେବ, 1 ମନ୍ଥ ଟାଇମ୍ ଦେଉଛି, ତାହେଲେ ଆମର ଜୁନ୍ ମାସ ସୁଦ୍ଧା ଯାହା ବି ହେଲେ ମେନ୍ସ ଏକ୍ଜାମ୍ଟି ହେଇଯିବ, ବୁଝିଲେ କି ନାହିଁ? ଯଦି ଜୁନ୍ରେ ହୋଇଯାଉଛି ଏକ୍ଜାମ୍, ତାହେଲେ ଆମର ଅଗଷ୍ଟ ମାସ ସୁଦ୍ଧା ପୋଷ୍ଟିଂ ବି ଦେଇଦେବ, ବୁଝିଲେ କି ନାହିଁ? ତ ଏଇ ହିସାବରେ ଆପଣ ଏବେଠାରୁ ପ୍ରିପାରେସନ୍ଟି ଷ୍ଟାର୍ଟ କରିଦିଅନ୍ତୁ। ଆଉ ଭାବନ୍ତୁନି କି ମୋର ପ୍ରିଲିମ୍ସ ହେବନି, ମୁଁ ମେନ୍ସ ପାଇଁ ପଢ଼ିବିନି। କାହିଁକି ନା ଦେଖ, ଆଜି ଏଇ ଏକ୍ଜାମ୍ଟି ହେଇନି, କାଲି ଆଉ କେଉଁ ଏକ୍ଜାମ୍ ହେବ। ଯଦି ଆପଣ ପାଠଟାକୁ ବ୍ରେକ୍ କରିଦେଉଛନ୍ତି, ଆପଣଙ୍କ ରିଭିଜନଟାକୁ ଆପଣ ବ୍ରେକ୍ କରିଦେଉଛନ୍ତି, ନିହାତି ଭାବରେ ଏଇଟା ଆପଣଙ୍କ ଉପରେ କିଛି ବ୍ୟାଡ୍ ଇଫେକ୍ଟ ପକେଇବ। ଆପଣଙ୍କର ହଉ ନ ହଉ, ସେଇ ଜିନିଷକୁ ନେଇକି ଷ୍ଟ୍ରେସ୍ ନେଇକି ପଢ଼ା ବ୍ରେକ୍ କରିଦେବେ। ବାଇଚାନ୍ସ ଆପଣଙ୍କର ହେଇଗଲା, କଟଅଫ୍ କମ୍ ଯାଇପାରେ। ଯଦି ଆପଣଙ୍କର ହେଇଯାଉଛି, ତାହେଲେ ଆପଣଙ୍କର ହିଁ ପ୍ରୋବ୍ଲେମ୍ ହେବ ନା। ତ ଏଇସବୁ ଜିନିଷକୁ ନେଇକି କେବେ ନିଜ ରିଭିଜନଟାକୁ କମ୍ କରନ୍ତୁନି, ଆପଣଙ୍କ ପାଠ ପଢ଼ାଟାକୁ ବି କମ୍ କରନ୍ତୁନି। ଭଲ ଭାବରେ ଯେମିତି ବି ପ୍ରିପାରେସନ୍ କରୁଛନ୍ତି, ସେଇଭଳିଆ ପ୍ରିପାରେସନ୍ଟି ଜାରି ରଖନ୍ତୁ। ତାପରେ ଆମେ ଚାଲନ୍ତୁ ଏବେ ଡିସ୍କସନ୍ କରିବା ଏଇ ଯେଉଁ ଏକ୍ଜାମ୍ଟି ହେବ, ତାର ପାଟର୍ନ କ'ଣ କ'ଣ ରହିଛି। ଦେଖନ୍ତୁ, ମୁଁ ଫାଷ୍ଟରୁ ଆପଣଙ୍କୁ କହିଦେଉଛି, ଏଟା ମେନ୍ସରେ ଆମର 150 ମାର୍କର ଗୋଟେ ଏକ୍ଜାମ୍ ହେବ, ଯେଉଁଟାକି ପୁରା ଅବଜେକ୍ଟିଭ ଟାଇପ୍ର ରହିବ, MCQ ଟାଇପ୍ର ରହିବ ଆର ଏକ୍ଜାମ୍ଟି। ଫାଷ୍ଟ ଆମେ ଡିସ୍କସନ୍ କରିବା TGT arts ପିଲାମାନଙ୍କର ଯେଉଁ ଓଡ଼ିଆ ଏକ୍ଜାମ୍ଟି ହେଇଥିଲା, ଓଡ଼ିଆ ପାଇଁ ଆର ଏକ୍ଜାମ୍ ପାଟର୍ନ କ'ଣ ରହିଛି। ଓଡ଼ିଆରେ ଆମର 150 ମାର୍କର ରହିଯିବ। ମୁଁ ଆପଣଙ୍କୁ କହିଲି, 150 ମାର୍କର ଆମର ଗୋଟେ ରହିବ MCQ, ଯେଉଁଥିରେ କି ତାର ସବଜେକ୍ଟ ରହିବ ଓଡ଼ିଆ ଆଉ ପେଡାଗୋଜି, ବୁଝିଲେ କି ନାହିଁ? ଓଡ଼ିଆ ଆଉ ପେଡାଗୋଜି ଆଣ୍ଡ ଇଭାଲୁଏସନ୍, ଏଇଟା ରହିବ ତାର ସବଜେକ୍ଟଟି। ଆଉ ଆମର ଯେଉଁ କୋଶ୍ଚିନ୍ ପେପରଟି ଆସିବ, ସେଟା ଆମର ଓଡ଼ିଆ ଲାଙ୍ଗୁଏଜରେ ହିଁ ଆସିବ, ବୁଝିଲେ କି ନାହିଁ? ଆଉ ଏଇଟା ତ ଆପଣ ଆମମାନଙ୍କର ଗ୍ରାଜୁଏସନ୍ ଲେଭେଲର ରହିଛି। ଗ୍ରାଜୁଏସନ୍ ଯେଉଁମାନେ, ସେମାନେ ତ ଆପ୍ଲାଏ କରିଥିବେ, ଆଉ ଏଟାର କହିବାର କିଛି ନାହିଁ। ତ ଆପଣଙ୍କର ମେନ୍ ସବଜେକ୍ଟଟା ଆମର ରହିବ କ'ଣ? ଓଡ଼ିଆ ଆଉ ପେଡାଗୋଜି ଆଣ୍ଡ ଇଭାଲୁଏସନ୍, ବୁଝିଲେ କି ନାହିଁ? ଏବେ ଆମେ ଡିସ୍କସନ୍ କରିବା TGT ଯେଉଁ ଆର୍ଟ୍ସ ପିଲାମାନଙ୍କ ପାଇଁ ତାର କୋଶ୍ଚିନ୍ କ'ଣ ଆସିବ, କେଉଁ ଟାଇପ୍ର ରହିବ, ତାର ସବଜେକ୍ଟ କ'ଣ କ'ଣ ସବୁ ରହିଛି। ଦେଖନ୍ତୁ, ଏଟାରେ ଆମର 150 ମାର୍କର ଗୋଟେ ଏକ୍ଜାମ୍ ହେବ। ମୁଁ ତ କହିଲି ଆପଣମାନଙ୍କୁ, ଏଥିରେ ବି ସେଇ MCQ ଟାଇପ୍ର କୋଶ୍ଚିନ୍ ରହିବ, ଅବଜେକ୍ଟିଭର କୋଶ୍ଚିନ୍ ରହିବ। ଆ ଦେହରେ ଆମର ସବଜେକ୍ଟ ରହିବ ଫାଷ୍ଟ ହିଷ୍ଟ୍ରି ଆଉ ପଲିଟିକାଲ ସାଇନ୍ସ, ତାପରେ ଆସିଯାଉଛି ଆମର ଜିଓଗ୍ରାଫି ଆଉ ଇକୋନୋମିକ୍ସ, ତାପରେ ଆମର ଆସିଯିବ ଇଂଲିଶ, ତାପରେ ଆସିଯିବ ଆମର କ'ଣ? ପେଡାଗୋଜି ଆଣ୍ଡ ଇଭାଲୁଏସନ୍, ବୁଝିଲେ କି ନାହିଁ? ଏଇ ଯେଉଁ ଆମର କୋଶ୍ଚିନ୍ ପେପରଟି ରହିବ, ଏଟା ଆମର ଓଡ଼ିଆ ଲାଙ୍ଗୁଏଜରେ ରହିବ, ଆଉ ଯେଉଁ ଇଂଲିଶ ପାର୍ଟଟା ଅଛି, ତା ପାଇଁ ଇଂଲିଶ ଲାଙ୍ଗୁଏଜରେ ରହିବ, ବୁଝିଲେ କି ନାହିଁ? ତ ଏଇଭଳି ଭାବରେ ଆମର TGT arts ପିଲାମାନଙ୍କ ପାଇଁ କୋଶ୍ଚିନ୍ଟି ରହିବ। ଏବେ ଆମେ ଡିସ୍କସନ୍ କରିବା TGT ସାଇନ୍ସର ଯେଉଁ PCM ରହିଛି, PCM ପାଇଁ ତାର ସବଜେକ୍ଟ କ'ଣ କ'ଣ ରହିଛି ଆଉ ତାର କୋଶ୍ଚିନ୍ କୋଉଭଳିଆ ଆସେ। ଏଟା ଆମର କୋଶ୍ଚିନ୍ଟି ଆମର ଅବଜେକ୍ଟିଭ ଟାଇପ୍ର ରହିବ, 150 ମାର୍କର MCQ ରହିବ, ମାନେ 150 ମାର୍କର କୋଶ୍ଚିନ୍ ଆସିବ ଆଉ 150 ମାର୍କର କୋଶ୍ଚିନ୍ର ମାର୍କ ବି 150 ରହିବ, ବୁଝିଲେ କି ନାହିଁ? ଆଉ ତାର ଯେଉଁ ସବଜେକ୍ଟଟି ଆମର ରହିଛି, ସେଟା ଆମର ଫିଜିକ୍ସ ରହିବ, କେମିଷ୍ଟ୍ରି ରହିବ, ତା ଦେହରେ ମ୍ୟାଥମେଟିକ୍ସ ରହିବ, ତାପରେ ଆମର ପେଡାଗୋଜି ଆଣ୍ଡ ଇଭାଲୁଏସନ୍ ରହୁଛି, ବୁଝିଲେ କି ନାହିଁ? ତା ସହିତ ଆମର ଯେଉଁଟା ରହୁଛି ଓଡ଼ିଆ ଲାଙ୍ଗୁଏଜ ପାଇଁ ଓଡ଼ିଆ କୋଶ୍ଚିନ୍ ଆସିବ, ଯେଉଁଗୁଡ଼ା ଇଂଲିଶରେ ଅଛି ସେଗୁଡ଼ା ଯେମିତି ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ୍, ଏଗୁଡ଼ାକ ଆମର ଇଂଲିଶ ପେପରରେ, ଇଂଲିଶ ଲାଙ୍ଗୁଏଜରେ ଆସିବ ପେପରଟି, ବୁଝିଲେ କି ନାହିଁ? ତାପରେ ଆମର ରହିବ TGT science CBZର। CBZର କ'ଣ କ'ଣ ରହୁଛି ସିଲାବସ୍ ଦେଖନ୍ତୁ। ଏଟାରେ ବି ସେଇ ସେମ୍ 150 ମାର୍କର ଗୋଟେ ଏକ୍ଜାମ୍ ହେବ, ଯେଉଁଥିରେ କି 150 ମାର୍କର କୋଶ୍ଚିନ୍ ଆସିବ, ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ହେବ, କୋଶ୍ଚିନ୍ ଆନ୍ସର୍ ଦେଇଥିବ, ମଲ୍ଟିପୁଲ୍ ଚଏସ୍ର ଅବଜେକ୍ଟିଭ୍ ଟାଇପ୍ ରହିବ, ଯେଉଁଥିରେ କି ଆମର କେମିଷ୍ଟ୍ରି ରହିବ, ତା ସହିତ ବାୟୋଲୋଜି ରହିବ, ମାନେ ବଟାନି ଆଉ ଜୁଲୋଜି, ବୁଝିଲେ କି ନାହିଁ? ତାପରେ ଆମର ରହିବ ସେଇ ପେଡାଗୋଜି ଆଣ୍ଡ ଇଭାଲ୍ୟୁସନ୍, ଯେଉଁଟାକି ସେଇ ରହିବ ଆମର ଇଂଲିଶ ଆଉ ଓଡ଼ିଆ ଲାଙ୍ଗୁଏଜରେ କୋଶ୍ଚିନ୍ ପେପର ଆସିବ। ଆମର ଏକ୍ଜାମ୍ ପାଟର୍ନରେ କ'ଣ କ'ଣ ରହୁଛି, ଆପଣମାନେ ଏଥର କ୍ଲିଅର୍ ହେଇଗଲେ। ଆଉ ତାର ସବଜେକ୍ଟ କ'ଣ କ'ଣ ସବୁ ରହିବ, ଆପଣମାନେ ତା ବି ଜାଣିଗଲେ। ତାପରେ ଆମେ ଜାଣିବା, ଯଦି ଆମେ ମେନ୍ସରେ ସିଲେକ୍ସନ୍ ହେଉଛନ୍ତି, ତାପରେ ପ୍ରୋସେସ୍ ଆମର କ'ଣ ଥାଏ ଆଉ କେତେ ପିଲାଙ୍କୁ ସିଏ ସିଲେକ୍ସନ୍ କରିକି ନେବ। ଦେଖନ୍ତୁ, ମେନ୍ସରେ ଯଦି ଆପଣ କ୍ୱାଲିଫାଏ କରିଯାଉଛନ୍ତି, ଦେନ୍ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ, ବୁଝିଲେ କି ନାହିଁ? ଆଉ ଯେଉଁ ଡକୁମେଣ୍ଟ ଭେରିଫିକେସନ୍ଟେ ସିଏ ଯେତିକି ପିଲାଙ୍କୁ ନେବ, ସେଟା ସିଏ କହିଛି କି 1.5 ଟାଇମ୍ ପିଲାଙ୍କୁ ସେ ଡକୁମେଣ୍ଟ ଭେରିଫିକେସନ୍ ପାଇଁ ନେବ, ବୁଝିଲେ କି ନାହିଁ? ଯେତିକି ପିଲା ଆପଣଙ୍କର ପ୍ରିଲିମ୍ସରୁ ମେନ୍ସକୁ ଯାଇଥିବେ, ଯଦି ଆପଣ ମେନ୍ସ କ୍ରାକ୍ କରୁଛନ୍ତି, ତାହେଲେ ଆପଣ 1.5 ଟାଇମ୍ସ ପିଲାଙ୍କୁ ସେ ଡକୁମେଣ୍ଟ ଭେରିଫିକେସନ୍ ପାଇଁ ନେବ। ଆଉ ଯେଉଁମାନେ ବି ମେନ୍ସରେ ପାଇଥିବେ, ସେମାନେ ଆଖି ବୁଜିକି ବି ବସିଯିବେନି କି ଆମେ ମେନ୍ସରେ ପାଇଯାଇଛୁ ମାନେ ଆମେ ପାଇଗଲୁ ଜବ୍। କାହିଁକିନା ଆପଣଙ୍କର ଡକୁମେଣ୍ଟ ଭେରିଫିକେସନରେ ବି ସେ ଅଧିକ ପିଲାଙ୍କୁ ନେଉଛି, ସେଥିରୁ ବି ସେ କିଛି ପିଲାଙ୍କୁ କାଟିବ। ତ ଏଇ ହିସାବରେ ଆପଣ ଏବେଠୁ ମେନ୍ସରେ ଟିକେ ଭଲ ରଖି କରିବା ପାଇଁ ଟ୍ରାଏ କରନ୍ତୁ, ଯେମିତି ଆପଣଙ୍କର ଭଲ ମାର୍କ ଆସିବ, ବୁଝିଲେ କି ନାହିଁ? ଯଦି ଆପଣ ମେନ୍ସ କ୍ଲିଅର କରୁଛନ୍ତି, ଦେନ୍ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ବି ରହିଛି। ତ ଏଇଭଳି ପ୍ରୋସେସରେ ତାର ରହିବ। ଯଦି ଆପଣ LTR ଏକ୍ଜାମଟି କ୍ଲିଅର ପୁରା କରିବା ପାଇଁ ଚାହୁଁଛନ୍ତି, ଆପଣ ପ୍ରିଲିମ୍ସ ଏକ୍ଜାମ କ୍ଲିଅର କଲେ, ତାପରେ ଏବେ ଆପଣଙ୍କର ମେନ୍ସ ଆସିଯାଉଛି, ତାପରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ରହିବ, ତାପରେ ବାସ୍ ଆପଣ ଗୋଟେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ ହେଇଯିବେ, ବୁଝିଲେ କି ନାହିଁ? ତ ଏଇଟା ରହିଛି ତାର ପ୍ରୋସେସ୍। ଆଉ ଆପଣମାନେ ଏବେଠୁ ଭଲ ଭାବରେ ପାଠଟି ଷ୍ଟାର୍ଟ କରିଦିଅନ୍ତୁ, ରିଭିଜନଟି ଆପଣମାନଙ୍କର ଷ୍ଟାର୍ଟ କରିଦିଅନ୍ତୁ। କିଛି ବି ଜିନିଷକୁ ନେଇକି ଓରିଡ୍ ହୁଅନ୍ତୁନି କି ମୋର ଏଇଟା ହେବ, ଏଇଟା ମୋର ହେବନି, ଏଇସବୁ ଜିନିଷକୁ ନେଇକି ବିଲକୁଲ ବି ଓରିଡ୍ ରୁହନ୍ତୁନି। କାହିଁକି ନା ଆପଣଙ୍କର ଦେଖ, ଯଦି ଆପଣମାନେ ପଢ଼ିଥିବେ ନା, ଏଇଟା ଆପଣଙ୍କର ସାରା ଜୀବନ ପାଇଁ କାମରେ ଆସିବ। ଆଜି ନୁହେଁ, ପୁରା ଫ୍ୟୁଚର ପାଇଁ ଆପଣଙ୍କର କାମରେ ଆସିବ। ଏଇଟା ହେଇନି ବୋଲି ବି ତା ପାଇଁ ବି ମନ ଦୁଃଖ କରିବାର କିଛି ନାହିଁ। ଯଦି ଆପଣଙ୍କର କମ୍ ମାର୍କ ରହିଯାଉଛି, ହେଉନି, ତାହେଲେ ନେକ୍ସଟ ଏକ୍ଜାମରେ କିଛି କାମ ଦେବ। ଯଦି ନେକ୍ସଟ ଇୟର ଆପଣଙ୍କର LTR exam ହେଉଛି, ତାହେଲେ ନେକ୍ସଟ ଇୟରକୁ ଆପଣଙ୍କର କାମ ଦେବ, ବୁଝିଲେ କି ନାହିଁ? ଯେବେ ବି ଯେଉଁ ବି ଏକ୍ଜାମ୍ ଦିଅନ୍ତୁ, ଏବେ ସବୁଥିରେ ମେନ୍ସ କରିଦେଇଛି। ଆଉ ମେନ୍ସ ଏକ୍ଜାମ୍ ପାଇଁ ଯଦି ଆପଣ ଏଇଟା ପାଇଁ ପଢ଼ୁଛନ୍ତି, ତ ସେଇଟା ଟିଚିଂ ଲାଇନ୍ରେ ଯାଉଛନ୍ତି, ମାନେ ଏଇ ମେନ୍ସ ପାଇଁ ଆପଣ ପ୍ରିପେୟାର ହେଉଛନ୍ତି, ମାନେ ଆପଣଙ୍କ ଟିଚିଂ ଲାଇନ୍ରେ ଯାହା ବି ଏକ୍ଜାମ୍ ହେବ, ସେଟାରେ ଆପଣଙ୍କୁ ହେଲ୍ପ କରିବ, ବୁଝିଲେ କି ନାହିଁ? ତ ମନ ଦେଇକି ପାଠ ପଢ଼ନ୍ତୁ। ଯଦି ବି ଆଉ କିଛି ଆପଣଙ୍କର ଡାଉଟ୍ସ ରହିଯାଇଛି, ତାହେଲେ ନିଶ୍ଚିତ ରୂପେ ମୋର କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ। ମୁଁ ଆପଣଙ୍କର ସବୁ ଡାଉଟ୍ କ୍ଲିଅର କରିବି, ତାର ସବୁ କିଛିର ରିପ୍ଲାଏ ବି ଆପଣମାନଙ୍କୁ ଦେବି। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ରହିଲି, ଜୟ ଜଗନ୍ନାଥ।